କଂଗ୍ରେସର ବାହାରିଲାଣି ପୁରୁଣା ରୋଗ। ଆଜି ପୁଣି ନିରଞ୍ଜନ ହଟା ବିରୋଧରେ ଅସନ୍ତୁଷ୍ଟଙ୍କ ମେଳି। ପିସିସି ହଟା ଅଭିଯାନରେ ସାମିଲ ହୋଇପାରନ୍ତି ହେଭିୱେଟ୍। କଳାହାଣ୍ଡିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ପୀଡ଼ିତା 7 ମାସର ଗର୍ଭବତୀ ଥିବା ଦିବ୍ୟାଙ୍ଗ ଯୁବତୀଙ୍କୁ ପୋଲିସ ପାଖକୁ ନ ଯିବାକୁ ତାଗିଦ। ନ୍ୟାୟ ପାଇଁ ଏସ୍ପି ଅଫିସର ଦ୍ୱାରସ୍ଥ ହେଲେ ପୀଡ଼ିତା। ସ୍କୁଲ ଭିତରେ ଟ୍ୟୁସନ କରୁଛନ୍ତି ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ରାଜକନିକା ଗହମପାଳ ବିଦ୍ୟାଳୟରେ ଲୁଙ୍ଗି ଗାମୁଛା ପିନ୍ଧି ପିଲାଙ୍କୁ ପାଠ ପଢ଼ାଉଛନ୍ତି ସାର୍। ତାହା ପୁଣି ସ୍କୁଲ ଆୱାରରେ। ପଚାରିବାରୁ କହୁଛନ୍ତି ବିଓ ସବୁ ଜାଣିଛନ୍ତି। ରାଉରକେଲା ଆର୍ଆଇଚି ଅଧ୍ୟକ୍ଷଙ୍କୁ ମାଡ଼। ବକେୟା ଦରମା ମିଳିବା ପ୍ରତିବାଦରେ ପ୍ରିନ୍ସିପାଲଙ୍କୁ ଘେରିଲେ ଅଧ୍ୟାପକ ଅଧ୍ୟାପିକା। ସମ୍ପାଦକଙ୍କୁ ବି ପଥର ମାଡ଼। କଲେଜରେ ବ୍ୟାପକ ଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି। ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ମଙ୍ଗ ସମ୍ଭାଳିବେ ରୋହିତ ଶର୍ମା। ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ମାସ୍କ ପିନ୍ଧି ଅଭ୍ୟାସ କଲେ ବାଂଲାଦେଶ ଖେଳାଳି।